ସୀମାରେ ଶତ୍ରୁ ସହ ଲଢ଼ିବ ରୋବର୍ଟ। ରୋବର୍ଟ ସୈନିକ ତିଆରି କରୁଛନ୍ତି ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓର ବୈଜ୍ଞାନିକ। ଭବିଷ୍ୟତରେ ସୈନିକଙ୍କ ସୁରକ୍ଷାକୁ ନଜରରେ ରଖି ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ରୋବୋଟ କରାଯାଉଛି। ଏ ରୋବୋଟ ମଣିଷ ନିର୍ଦ୍ଦେଶରେ ଜଟିଳ କାର୍ଯ୍ୟ କରିପାରିବ। ଗତ 4 ବର୍ଷ ହେଲା ଏହା ଉପରେ ବୈଜ୍ଞାନିକମାନେ କାମ କରୁଛନ୍ତି। ଏହାକୁ ନେଇ Systems and Technology for Advanced Robotics ସେଣ୍ଟରର ନିର୍ଦ୍ଦେଶକ କହିଛନ୍ତି, 4 ବର୍ଷ ହେଲା ଏ ପ୍ରକଳ୍ପ ଉପରେ କାମ ଚାଲିଛି, ଯାହା ବିପଦପୂର୍ଣ୍ଣ ପାହାଡ଼ ଓ ଜଙ୍ଗଲ ଅଞ୍ଚଳରେ ସହଜରେ ପହଞ୍ଚି ପାରିବ। ଉଚ୍ଚ ବିପଦପୂର୍ଣ୍ଣ ମିଶନରେ ଏହା ପ୍ରମୁଖ ଭୂମିକା ନେବ ବୋଲି ଆଶା କରାଯାଉଛି। ଏହାର ଅଧିକାଂଶ କାର୍ଯ୍ୟ ସରିଥିବା ବେଳେ ବୈଜ୍ଞାନିକମାନେ ରୋବୋଟର ଉଚ୍ଚ କ୍ଷମତା ସମ୍ପନ୍ନ କରିବା ଉପରେ ଧ୍ୟାନ ଦେଉଛନ୍ତି, ଯାହାଦ୍ୱାରା ରୋବୋଟ ଅପରେଟରଙ୍କ ନିର୍ଦ୍ଦେଶକୁ ଭଲ ଭାବରେ ବୁଝିପାରିବ। ଏ ସିଷ୍ଟମ ତିନୋଟି ପ୍ରମୁଖ ଉପାଦାନ ଉପରେ ନିର୍ଭର କରେ। ପ୍ରଥମଟି ହେଉଛି ଏହାର ଗଠନ ମଣିଷ ମାଂସପେଶୀ ପରି ତିଆରି କରାଯାଉଛି, ଯାହା ଅବିକଳ ମଣିଷ ଭଳି ଦେଖାଯିବ। ଏହାର ସେନ୍ସର ଲାଇଭ୍ ତଥ୍ୟ ସଂଗ୍ରହ କରିବ। ଦେଶର ସୀମା ସୁରକ୍ଷା ଯବାନଙ୍କ ଭଳି ରୋବୋଟ ସାମରିକ ଅଭିଯାନ ସାମିଲ ହୋଇପାରିବ। ଶନିବାର ଜଣେ ଅଧିକାରୀ କହିଛନ୍ତି ଯେ ଡିଆରଡିଓ ଏକ ରୋବୋଟ ବିକଶିତ କରୁଛି, ଯାହା ଜଟିଳ କାର୍ଯ୍ୟ ସମାପ୍ତ କରିପାରିବ। ଏହାକୁ ତିଆରି କରିବା ଉଦ୍ଦେଶ୍ୟ ହେଉଛି ଉଚ୍ଚ ବିପଦପୂର୍ଣ୍ଣ ଅଞ୍ଚଳରେ ସୈନିକଙ୍କ ବିପଦକୁ ହ୍ରାସ କରିବା। ଏ ମେସିନ୍ ନିର୍ଦ୍ଦେଶ ଦେଇ ପରିଚାଳିତ ହେବ। ନିକଟରେ ପୁନେର ଅନୁଷ୍ଠିତ ଜାତୀୟ ରୋବୋଟିକ୍ସ କର୍ମଶାଳାରେ ଏହାକୁ ପ୍ରଦର୍ଶନ କରାଯାଇଥିଲା। 2027 ସୁଦ୍ଧା ଏହି ପ୍ରକଳ୍ପର କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆଗାମୀ ଦିନରେ ଏହା ଭାରତୀୟ ସେନା ପାଇଁ ପ୍ରଭାବୀ ସାବ୍ୟସ୍ତ ହୋଇପାରେ। ଏହା କେବଳ ସୈନିକଙ୍କ ସୁରକ୍ଷା ବୃଦ୍ଧି କରିବ ନାହିଁ, ବରଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳତାକୁ ମଧ୍ୟ ସୁଦୃଢ଼ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।